ନମସ୍କାର। ମୁଁ ମେଟ୍ରୋ ଟିଭି ଦର୍ଶକମାନଙ୍କୁ ମୋ ତରଫରୁ, ମୋର ଶିଷ୍ୟମାନଙ୍କ ତରଫରୁ, ବୃନ୍ଦାବନ ତରଫରୁ, ମୋର ପରିବାର ତରଫରୁ ବହୁତ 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 ଆଦର ଓ ବହୁତ ବହୁତ ସମ୍ମାନ ଜଣାଉଛି।
ନମସ୍କାର। ମେଟ୍ରୋ ଟିଭି ବ୍ୟୁରୋର ସ୍ୱତନ୍ତ୍ର ସାକ୍ଷାତକାରରେ ଅଛନ୍ତି ପଦ୍ମବିଭୂଷଣ ପଣ୍ଡିତ ହରିପ୍ରସାଦ ଚୌରସିଆ, ଯିଏ ଆଜି ଆପଣଙ୍କର କିଛି ପ୍ରଶ୍ନର ଉତ୍ତର ରଖିବେ। ସେ ଜଣେ ଇଣ୍ଟରନ୍ୟାସନାଲ ଫିଗର। ଦେଶ ବିଦେଶରେ ତାଙ୍କର ବଇଁଶୀର ସ୍ୱର ବହୁତ ପରିଚିତ। ସେ ଓଡ଼ିଶା ଭଳି ଗୋଟେ ଛୋଟିଆ ରାଜ୍ୟକୁ କ'ଣ ପାଇଁ ଠିକ୍ କଲେ ଯେ ସେଇଠି ହିଁ ସେ ତାଙ୍କର ଖୋଲିଲେ ଆଶ୍ରମ ଏବଂ ସେଠି ଦେଶ ବିଦେଶର ବହୁତ ପିଲାଙ୍କୁ ଏଠି ଶିକ୍ଷା ଦେଉଛନ୍ତି? ତାଙ୍କ ସହିତ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମେ ମନ ଖୋଲିକରି କଥା ହେବା ପଣ୍ଡିତ ହରିପ୍ରସାଦ ଚୌରାସିଆଙ୍କ ସହିତ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଓଡ଼ିଶା ଭଳି ରାଜ୍ୟରେ ଆପଣ ଆପଣଙ୍କ ଯେଉଁ ଅନୁଷ୍ଠାନ ଖୋଲିଛନ୍ତି, କ'ଣ ପାଇଁ ଓଡ଼ିଶାକୁ ଆପଣ ଚୁଜ୍ କଲେ?
ଆପଣ କ'ଣ ଓଡ଼ିଶା ପାଇଁ ଭାବିଛନ୍ତି, ଏଇଟା କୁହନ୍ତୁ। ମୋ ପାଇଁ ହେଉଛି ଓଡ଼ିଶା ସବୁଠୁ ବେଷ୍ଟ ଜାଗା, ସବୁଠୁ ବଢ଼ିଆ ଜାଗା। ଏମିତିଆ ଜାଗା ମୁଁ ଦେଖିନି। ପୁରା ପୃଥିବୀରେ ବୁଲିଛି, କିନ୍ତୁ ଓଡ଼ିଶା ଭଳିଆ ଜାଗା, ଓଡ଼ିଶା ଭଳିଆ ଲୋକ, ଓଡ଼ିଶା ଭଳିଆ କଳା, ଓଡ଼ିଶା ଭଳିଆ ଲୋକଙ୍କ ପ୍ରେମ, ସଙ୍ଗୀତରେ ପ୍ରେମ, ଡାନ୍ସରେ ପ୍ରେମ, ଓଡ଼ିଶୀ ଡାନ୍ସ ଏଠି ସବୁ ଆଜିକାଲି ପୁରା ୱାର୍ଲଡ ଦେଖିବାକୁ ଚାହାନ୍ତି। ତ ଏଇଠି କ'ଣ ନାହିଁ ଆଉ କ'ଣ ଦରକାର ବାହାରେ ଯିବାକୁ? କିଛି ଦରକାର ନାହିଁ। ଏଇଠି ଲୋକ ଆସୁଛନ୍ତି, ପୁରା ପୃଥିବୀର ଲୋକ ଏଠି ଆସୁଛନ୍ତି ବୃନ୍ଦାବନ। ତ ମୋତେ ଆଉ କାହିଁକି କେଉଁଠି ଯିବି? ଆଉ ଲୋକ ବହୁତ ଭଲ ପାଆନ୍ତି ମୋତେ, ପିଲାଦିନରୁ ବହୁତ ଭଲ ପାଆନ୍ତି ମୋତେ। ମୋ ନାଁ ଦେଇଛନ୍ତି, ମୋତେ କ'ଣ କହୁଛନ୍ତି, ମ୍ୟୁଜିକ୍ ଦେଇଛନ୍ତି, ଆଉ କ'ଣ ସବୁ ଦିଆହେଇଛି, ଗୁରୁକୁଲ ଦେଇଛନ୍ତି, ଆଉ କ'ଣ ଦରକାର?
ଏଇ ଗୁରୁକୁଳ କରିବା ପାଇଁ ସାର୍, ଆପଣ ଯେତେବେଳେ ମନସ୍ଥ କଲେ ଓଡ଼ିଶାରେ ଆପଣ ଏଇ ଆଶ୍ରମଟା ଖୋଲିବା ପାଇଁ, ପ୍ରଥମ ଲକ୍ଷ୍ୟ କ'ଣ ରଖିଥିଲେ ଯେ ମୁଁ ଏଠି କ'ଣ ଏମାନେ ଅବଜେକ୍ଟିଭ ରଖିଥିଲେ ଯେ କି ମୁଁ ଏଇଠି ଗୁରୁକୁଳ ଖୋଲିବି ଓଡ଼ିଶାରେ?
ମୁଁ ଏଠି କାହିଁକି ଖୋଲିବାକୁ ଚାହିଁଲି? କାହିଁକି ଏଠି ମ୍ୟୁଜିକ୍ ପାଇଁକି ଏତେ ଆମକୁ ଇମ୍ପୋର୍ଟାନ୍ସ ଦିଆହେଇନି। ଫ୍ରମ୍ the beginning ମୁଁ ଦେଖୁଛି ଓଡ଼ିଶୀ ଡାନ୍ସ, ଓଡ଼ିଶୀ ଡାନ୍ସ ଭଲ କଥା। ଆଉ ଓଡ଼ିଶୀ ଡାନ୍ସ ପୁରା ୱାର୍ଲଡରେ ପପୁଲାର ହେଲା। ଆଉ ଗୋଟେ ଏତେ ଡାନ୍ସ ଫର୍ମ ଭିତରେ କୋଉଠି କଥକ ଅଛି, ଆଉ ଭାରତନାଟ୍ୟମ ଅଛି, କୁଚିପୁଡ଼ି ଅଛି, ଆଉ କେତେ ଗୁଡ଼ିଏ ଡାନ୍ସ ଅଛି, କିନ୍ତୁ ଓଡ଼ିଶୀ ଡାନ୍ସ ଏତେ ପପୁଲାର ହେଇଗଲା।
ମାହାଳି ଡ୍ୟାନ୍ସ ବି ଅଛି।
ତ ମୁଁ ଭାବୁଥିଲି କାହିଁକି ମ୍ୟୁଜିକ୍ ବି ପପୁଲାର ହେବ ନାହିଁ? ମ୍ୟୁଜିକ୍ ନାହିଁ ତ ଡାନ୍ସ ନାହିଁ। ତ ସେଇ ସକାଶେ ମୁଁ ଭାବିଲି ଯେ ଓଡ଼ିଶାଟା ହେଉଛି ବେଷ୍ଟ। ଏଇଠି ତ ମୋ ଜାଗା, ଏଇଠି ମୋ ଘର, ଏଇଠି ମୁଁ ବାହା କଲି, ଏଇଠି ପିଲାମାନେ ଅଛନ୍ତି, ତ କାହିଁକି ବାହାରକୁ ଯିବି? ତ ଏଇଠି ଆଉ ଖାଇବା ଆଉ ସବୁ ଲୋକ ସବୁ ଭଲ, ତ କ'ଣ ଦରକାର? ତ ମୁଁ ଏଇଠି ଗୁରୁକୁଲ କରିଛି, ତା ନାଁ ହେଉଛି ବୃନ୍ଦାବନ। ଏଇଟା ମୋତେ ମୋ ଗୁରୁଜୀଙ୍କୁ ବହୁତ ଭଲ କରେ, ଗୁରୁମା ଅନ୍ନପୂର୍ଣ୍ଣା ଦେବୀ, ଯେଉଁ କି ବିଲଙ୍ଗ କରିଛନ୍ତି ଡକ୍ଟର ସ୍ୱର୍ଗୀୟ ଉସ୍ତାଦ ଆଲାଉଦ୍ଦିନ ଖାନ ସାହେବଙ୍କର ଝିଅ। ତାଙ୍କ ଭାଇ ହେଉଛନ୍ତି ଉସ୍ତାଦ ଅଲି ଆକବର ଖାନ। ତାଙ୍କ ଗୁରୁକୁଲ ଥିଲା ମୈହରରେ। ମୋତେ ଭାରି ଭଲ ଲାଗିଲା। ଆଉ ମ୍ୟୁଜିକ୍ ଏଜୁକେସନ୍ ନେବାକୁ ହେଲେ ଗୁରୁକୁଲ ନହେଲେ ଆପଣଙ୍କ ମ୍ୟୁଜିକ୍ ହେଇପାରିବନି। ମ୍ୟୁଜିକ୍ କେମିତି ବହି ଆପଣ ହିଷ୍ଟ୍ରି କି ଜୋଗ୍ରାଫି କି ଅନ୍ୟ ବହି କିଣିବାକୁ ଚାହିଁବେ, ଦୋକାନରେ ପାଇବେ, କିନ୍ତୁ ମ୍ୟୁଜିକ୍ର ସ୍ୱର ଲୟ ଦୋକାନରେ ପାଇବେନି। କି ମୋତେ 1 କିଲୋ ସ୍ୱର, 1 କିଲୋ ଲୟ ଦିଅ, କେବେ ମିଳିବନି। ସେଇଟା ତ ଭଗବାନଙ୍କର ଆଉ ଗୁରୁମାନଙ୍କର ଆଶୀର୍ବାଦରେ ମିଳେ। ତ ମୁଁ ସେଇ ସକାଶେ ଭାବିଲି ଆଉ ଲୋକ ତାପରେ ଗୁରୁକୁ ଫଲୋ କରିବେ। ମୁଁ ଏଠି ଗୁରୁ ନୁହଁ, ମୁଁ ତାକୁ ଫ୍ୟାମିଲି ମେମ୍ବର। ମୁଁ ତାକୁ ପାଇଁ ଚାକିରି କରିଛି, ମୁଁ ତାକୁ ଶିଖାଉଛି, ମୁଁ ଏଇନା ନିଜକୁ ଷ୍ଟୁଡେଣ୍ଟ ଫିଲ୍ କରିଛି। ସେଇ ସକା ମୁଁ ଏକା ସାଙ୍ଗରେ ଆମେ ରହୁଛୁ, ଏକା ସାଙ୍ଗରେ ଆମେ ମ୍ୟୁଜିକ୍ ସମ୍ବନ୍ଧରେ କଥାବାର୍ତ୍ତା କରୁଛୁ, ଏକା ସାଙ୍ଗରେ ଆମେ ମ୍ୟୁଜିକ୍ ଶିଖା ଶିଖିନି ସେୟାର କରୁଛୁ, ଆଉ ଖାଇବାକୁ ଏକା ସାଙ୍ଗରେ ଖାଇବୁ, ଖେଳିବୁ ଏକା ସାଙ୍ଗରେ। ତ ଏଇଟା ଗୋଟେ ଫ୍ୟାମିଲି ଭଳିଆ ଆଟମସ୍ଫିୟର ଥାଏ। ଆଉ ଯଦି ମୁଁ ଚାହିଁବି କି ମୁଁ ଗୋଟେ ପ୍ରଫେସନାଲ ମ୍ୟୁଜିସିଆନ୍ ହେବି, ସ୍କୁଲ ଯାଇକରି ଆଡ଼ମିସନ୍ ନେଇକରି ଘଣ୍ଟାଏ ପାଇଁକି ଟ୍ୟୁସନ୍ ନେବି ଆଉ ତାପରେ ମୁଁ ମାଷ୍ଟର ଯିବି, କେବେ ହେଇନି, କେବେ ହେବନି। ଆଉ ଏଠି ଏତେ ବଢ଼ିଆ ଜାଗା, ଏତେ ଶାନ୍ତ ଜାଗା, ଦେଖନ୍ତୁ ଆପଣ ଗୁରୁକୁଲରେ ବସିଛନ୍ତି, ଏତେ ଲୋକ ଅଛନ୍ତି, ତେବେ ବି କେତେ ଶାନ୍ତ। ତ ଏଇ ବାତାବରଣରେ ମ୍ୟୁଜିକ୍ ହୁଏ। ଆମ ଏଠି ଲାଇଫ୍ ଆରମ୍ଭ ହୁଏ 5ଟା ସକାଳେ ଆଉ ରାତି 10ଟା ଯାଏ।
ଲୋକ କାମ କରନ୍ତି।
ସାର୍, ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ କରୁଛନ୍ତି ଏଇ ଗୁରୁକୁଳରେ, ଆପଣ ପିଲାଙ୍କୁ ସବୁ ଟ୍ରେନିଂ ଦେଉଛନ୍ତି, ଟିଚିଂ ଦେଉଛନ୍ତି, ସାଙ୍ଗ ଭଳିଆ ତାଙ୍କ ସହିତ ରହିଛନ୍ତି, ଗୋଟେ ଫ୍ୟାମିଲି ଭଳିଆ, ଯେଉଁ ଆପଣ କହିଲେ ଫ୍ୟାମିଲି ଭଳିଆ ତାଙ୍କ ସହିତ ଟ୍ରିଟ୍ କରୁଛନ୍ତି। ଆପଣଙ୍କ ପାଖକୁ ଯେଉଁ ପିଲାମାନେ ଆସୁଛନ୍ତି, ଏଇଟା ଖାଲି କେବଳ ଓଡ଼ିଶା ନା ଓଡ଼ିଶା ବାହାରୁ, ବିଦେଶରୁ ବି ପିଲାମାନେ ଆସୁଛନ୍ତି, ଆସୁଥିବେ ଆପଣଙ୍କ ପାଖକୁ?
ଅନଫର୍ଚୁନେଟଲି ଓଡ଼ିଶାର ପିଲାମାନେ ନାହାନ୍ତି। ମେ ବି 100ରେ 1। କିନ୍ତୁ ବାହାରର, କାହିଁକି ଏଠି ଡାନ୍ସ ଏତେ ପପୁଲାର ହେଇଯାଇଛି କି ପିଲାମାନେ, ପୁଅ ପିଲାମାନେ ବି ଡାନ୍ସ କରିବାକୁ ଚାହାନ୍ତି।
ସାର୍, ଓଡ଼ିଶାରେ ଡ୍ୟାନ୍ସ ପପୁଲାର ନା ପଣ୍ଡିତ ହରିପ୍ରସାଦ ଚୌରାସିଆ ପପୁଲାର?
ମୁଁ ତ ଆଜ୍ଞା, ମୁଁ କହିଲି ନା କି ମୁଁ ଏଇନା ବିଦ୍ୟାର୍ଥୀ, ମୁଁ ପପୁଲାର ହେବାକୁ ଚାହେଁନି, ସେଇ ସକାଶେ ମୁଁ ଏଠି ଚାକିରି କରୁଛି।
ସେଥିପାଇଁ ଓଡ଼ିଶାର ପିଲାମାନେ ଆପଣଙ୍କୁ ଜାଣିପାରୁନାହାନ୍ତି। ଯେମିତି କଥାରେ ଗୋଟେ ଅଛି, ଦୀପ ତଳ ଅନ୍ଧାର, ସେମିତି ଓଡ଼ିଶାର ପିଲାମାନେ ଜାଣିପାରୁନାହାନ୍ତି ଆପଣଙ୍କ ପାଖରେ ଯେଉଁ ପ୍ରତିଭା ଲୁଚି ରହିଛି। ତେଣୁକରି ବିଦେଶରୁ ଏବଂ ଆମ ରାଜ୍ୟ ବାହାରର ପିଲାମାନେ ବେଶୀ ଆପଣଙ୍କୁ ପସନ୍ଦ କରୁଛନ୍ତି ଆପଣଙ୍କ ପାଖରେ ଟ୍ରେନିଂ ନେବା ପାଇଁ।
ନାଇଁ, ହୁଏତ ମୋତେ ଲାଗୁଛି ତାଙ୍କ ପ୍ୟାରେଣ୍ଟସ୍ ମାନେ ହୁଏତ ତାଙ୍କୁ ଇନ୍ସପାୟାର କରନ୍ତି କି କହୁଥିବେ କି ତୁ ଚାକିରି କରିବୁ, ପଢ଼ାପଢ଼ି କରିକିରି ଘରେ ଟଙ୍କା ଆଣିବୁ, ବାହା କରିବୁ, ପିଲାପିଲି ହବ। ଏ ତ ସବୁ ଫ୍ୟାମିଲି ମାନେ ଚାହାନ୍ତି। କେହି ପ୍ୟାରେଣ୍ଟ ଚାହାନ୍ତିନି ଯେ ତାଙ୍କ ପିଲା ସଚିନ ତେନ୍ଦୁଲକର ଭଳିଆ ଯାଇକିରି ସବୁବେଳେ ଖେଳିବ। କିଏ ଚାହିଁବ କହିଲେ? କିନ୍ତୁ ନ ଚାହିଁଲେ ଆପଣ ଯଦି କିଛି ପାଇବାକୁ ହେଲେ କିଛି ଲୁଜ୍ କରିବାକୁ ପଡ଼ିବ। ସେଇଟା ଆମ ପ୍ୟାରେଣ୍ଟସ୍ ମାନେ ଟିକେ ବିଜନେସ୍ ମାଇଣ୍ଡ କହିବେ, ନାଇଁ ନାଇଁ, କେତେ ଟଙ୍କା ମିଳୁଛି ଏଠି ସେଇଠି, ଏ ଜୋଗ୍ରାଫି ପଢ଼ିଲେ ଏମିତି ମିଳିବ, ଲ ପଢ଼ିଲେ ଏତେ ମିଳିବ, ଡକ୍ଟରୀ ପଢ଼ିଲେ, ମେଡ଼ିସିନ ପଢ଼ିଲେ ଏତେ, ସବୁ ବିଜନେସ୍ ଏଇଆ ତ ଚାଲିଛି ଆଉ କ'ଣ। ତ ମୁଁ ଭାବୁଛି ଏଇଟା ବଡ଼ ସାକ୍ରିଫାଇସ୍ କରିବାକୁ ହେବ ଯଦି ଲୋକ ଆସିକରି ସରେଣ୍ଡର କରିବେ ଗୁରୁକୁଲରେ ଯେ ନାଇଁ, ମୁଁ ଏଠି ଶିଖିବି। ତ ମୁଁ ଅଫକୋର୍ସ ମୁଁ ଚାହୁଁଛି ଯେ ପିଲାମାନେ ଆସନ୍ତୁ, ଶିଖନ୍ତୁ, କିନ୍ତୁ ମୁଁ କାହାକୁ ଫୋର୍ସ ତ କରିପାରିବିନି।
ନାଇଁ।
ସେମାନଙ୍କ ଇଚ୍ଛା ହେଲେ, ସେମାନଙ୍କୁ ସେଥିରେ ଇଣ୍ଟରେଷ୍ଟ ହେଲେ ତାପରେ ତ କରିବେ। ଆଉ ଏଠି 5-6 ବର୍ଷ ରହିବାକୁ ପଡ଼ିବ, କେଉଁଠି ଯାଇପାରିବେନି, କେଉଁଠି କିଛି କରିପାରିବେନି। ଏଇଟା ଗୁରୁକୁଲ, ଆମେ ଏଠି ସାର୍ଟିଫିକେଟ୍ ଦେଇପାରିବୁନି, କିନ୍ତୁ ଜ୍ଞାନ ଦେଇପାରିବ। ଆମେ କ'ଣ ସମସ୍ତେ ଆମେ ସେୟାର କରୁ ମ୍ୟୁଜିକ୍। ତ ସେଇ ଜ୍ଞାନ ନେଇକରି ଲୋକଙ୍କଠୁ ଦେଖନ୍ତୁ, ମୁଁ ତ କିଛି ପଢ଼ାପଢ଼ି କରିନି, କିନ୍ତୁ ମୋର ଏତେ ବଡ଼ ଚାକିରି ଅଛି ହଲାଣ୍ଡରେ। ହଲାଣ୍ଡରେ ଗଭର୍ଣ୍ଣମେଣ୍ଟ, ଡଚ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମୁଁ ଆଜି ରିଟାୟାର ହେବାକୁ ବସିଛି, କିନ୍ତୁ ସେ ରିଟାୟାର କରୁନି, ମୋତେ କହୁଛନ୍ତି ନାଇଁ, ଆସିବାକୁ ପଡ଼ିବ। ସେଠି ବି ମୁଁ ଚାକିରି କରେ। ତ ଏମିତିଆ ନୁହଁ, ସେ ଭାବୁଛନ୍ତି ଲୋକ ଯେ ମ୍ୟୁଜିକ୍ ହେଲେ କ'ଣ, ଯଦି ଚାକିରି ନ ମିଳିଲା ଭିକ ମାଗିବ କ'ଣ, ଏଇସବୁ ହେଇକରି ପିଲାମାନେ ଟ୍ୟାଲେଣ୍ଟ ଇଏ ହେଇଯାଏ ତାଙ୍କର।
ବର୍ତ୍ତମାନ ଯେଉଁ ଆପଣ ବିଦେଶରେ ହଲାଣ୍ଡରେ ଯେଉଁ ନିଯୁକ୍ତି ପାଇଛନ୍ତି, ଓଡ଼ିଶାରେ ଏଠି ଆପଣଙ୍କର ଏ ଅନୁଷ୍ଠାନ ଖୋଲିଛନ୍ତି ଗୁରୁକୁଳ, ଆକୁ କିଭଳି ଭାବରେ ଆପଣ ମ୍ୟାନେଜ କରୁଛନ୍ତି, ପରିଚାଳନା କରୁଛନ୍ତି?
ମୁଁ ତ କରିବାର ଲୋକ ନୁହଁ, ମୁଁ ତ ଗରିବ ଲୋକ, ମୁଁ ତ ଚାକିରି କରୁଛି ପରା କହିଲି। ଉପରବାଲା କରିଛନ୍ତି, ସେ ବସିଛନ୍ତି, ସେଇ ଖାଇବାକୁ ଦେଉଛନ୍ତି, ତାଙ୍କରି ଚାକିରି ଅଛି, ତାଙ୍କର ତ ପିଲାମାନେ ଅଛନ୍ତି, ତାଙ୍କର ଇନଷ୍ଟ୍ରୁମେଣ୍ଟ ଅଛି, ସେଇ ତ ଇନଷ୍ଟ୍ରୁମେଣ୍ଟ କରିଛନ୍ତି, ସେଇ ତ ମୋତେ ଦେଇଛନ୍ତି କି ବଜା, ମୁଁ
ରାଜ୍ୟ ସରକାରଙ୍କ ପକ୍ଷରୁ, ଓଡ଼ିଶା ରାଜ୍ୟ ସରକାର ପକ୍ଷରୁ ଆପଣଙ୍କୁ କ'ଣ ସହଯୋଗର ସହାନୁଭୂତି ମିଳିଛି ବା ଦେଇଛନ୍ତି ଆପଣ?
ତାଙ୍କରି ଆଶୀର୍ବାଦରୁ ସବୁ ବସିଛନ୍ତି ଆପଣ ଯେଉଁଠି, ତାଙ୍କର ଆଶୀର୍ବାଦ ସେଇ ଜାଗା ଦେଲେ ଯେ ଆପଣଙ୍କ ଇଚ୍ଛା ଅଛି। ବମ୍ବେରେ ଅଛି ଗୋଟେ, ସେଇଟା
ମହାରାଷ୍ଟ୍ର ସରକାର ଦେଇଛନ୍ତି?
ନାଇଁ, ସେ ସ୍ୱର୍ଗୀୟ ରାଜୀବ ଗାନ୍ଧୀ ଦେଇଛନ୍ତି।
ରାଜୀବ ଗାନ୍ଧୀ।
ତାଙ୍କର ଇଣ୍ଟରେଷ୍ଟ ଥିଲା ଯେ ମ୍ୟୁଜିକ୍ ଭଲ କରି ହଉ, ପିଲାମାନେ ଟିକେ ଶିଖନ୍ତୁ। ତ ସ୍କୁଲ କଲେଜ ତ ନାହିଁ ଅନଫର୍ଚୁନେଟଲି। ତ ଗୁରୁକୁଲରେ କହିଲେ ଯେ ଗୁରୁକୁଲ ତ ଏଠି ନାହିଁ, ଠିକ୍ ଅଛି, ତୁମେ ଷ୍ଟାର୍ଟ କରିବାକୁ ଚାହୁଁଛ କର। ତ ଏଠି ବି ନବୀନ ବାବୁ କହିଲେ ନାଇଁ, ଷ୍ଟାର୍ଟ କର, ଏତେ ବଢ଼ିଆ ଜାଗା ଦେଇଛନ୍ତି, ଆମେ ସମସ୍ତେ ଏଇଠି ରହୁଛୁ, ଆମେ ସମସ୍ତେ ଏଇଠି ମ୍ୟୁଜିକ୍ ପ୍ରାକ୍ଟିସ୍ କରୁଛୁ, ଯେତେବେଳେ ପ୍ରୋଗ୍ରାମ୍ ହେଉଛି ବଜାଉଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର କିଛି ହେଉଛି।
ଇଣ୍ଡିଆରେ ଆପଣଙ୍କର କେତୋଟି ଗୁରୁକୁଳ ଖୋଲିଛନ୍ତି?
ଗୋଟେ ସମ୍ଭାଳି ପାରୁନାହିଁ, ଆଉ କେତେଟା କରିବି?
ମହାରାଷ୍ଟ୍ର ବମ୍ବେରେ ଗୋଟେ ଅଛି?
ବମ୍ବେରେ ଗୋଟେ ଅଛି, ଏଠି ଗୋଟେ ଅଛି।
ଦୁଇଟା ଅଛି।
ଦୁଇଟା ଅଛି।
ବିଦେଶରେ କୌଣସି ସ୍କୁଲ ଆପଣ କରିଛନ୍ତି?
ବିଦେଶରେ ମୋତେ ହାର୍ଭାର୍ଡ଼ରୁ ମ୍ୟୁଜିକ୍ ଡିପାର୍ଟମେଣ୍ଟରୁ ଲେଟର୍ ଆସିଛି, କିନ୍ତୁ ମୁଁ ଏତେ କରିପାରିବିନି। ମୁଁ ନିଜ ବି ନିଜ ମ୍ୟୁଜିକ୍କୁ ଟିକେ ଇଏ କରିବାକୁ ଚାହେଁ, ମୁଁ ବି ଶିଖିବାକୁ ଚାହେଁ, ତ ମୁଁ ଏତେ କରିପାରିବିନି। ମୁଁ ଖାଲି ଅଣ୍ଡର କୁଇନ୍ ବିଆଟ୍ରିକ୍ସ ଅଛନ୍ତି, ତାଙ୍କରି ଆଶୀର୍ବାଦରୁ ମୋତେ ଏ ଅନୁଷ୍ଠାନଟା ଦେଖିବାକୁ ପଡ଼ିବ। ତାଙ୍କ ମ୍ୟୁଜିକ୍ ଡିପାର୍ଟମେଣ୍ଟରେ, ଇଣ୍ଡିଆନ୍ ମ୍ୟୁଜିକ୍ ଡିପାର୍ଟମେଣ୍ଟର ଫ୍ୟାକଲ୍ଟି ମେମ୍ବର ମୁଁ ଅଛି, ଆଉ ଯେଉଁ ଯାଏ ମୁଁ ରହିବି ମୁଁ ସେଇ ଡିପାର୍ଟମେଣ୍ଟଟା ଦେଖିବି।
ସାର୍, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଲା, କିନ୍ତୁ ଓଡ଼ିଶା ଓଡ଼ିଆ ଯେଉଁ ଓଡ଼ିଆ ଓଡ଼ିଶୀ ନୃତ୍ୟ ଆଜି ସମଗ୍ର ବିଶ୍ୱରେ ପରିଚିତ, ତାକୁ ଶାସ୍ତ୍ରୀୟ ମାନ୍ୟତା ମିଳିପାରିଲାନି। ଆ ଉପରେ ଆପଣ କ'ଣ କହିପାରିବେ?
ମୁଁ କ'ଣ କହିବି? ଯଦି ମୋର ଏତେ, ମୁଁ ଯଦି ଗୀତ ଗାଇଥାନ୍ତି, ମେହନତ କରିଥାନ୍ତି, ମୁଁ କିଛି କରିଥାନ୍ତି। କାହିଁକି ହେଉନି କିଛି ବୁଝିପାରୁନି। ଆଇଦର ଲୋକ ପାଖରେ କିଛି ଜିନିଷ ନାହିଁ ଯେଉଁକି ପେଶ କରିବେ ଯାଇକି, ଓଡ଼ିଶାରେ ନୁହେଁ, ବାହାରେ, ଦିଲ୍ଲୀରେ, କଲିକତାରେ, ବମ୍ବେରେ, ମେଟ୍ରୋପଲିଟାନରେ, ବାହାରେ ବିଦେଶରେ ଯାଇକିରି ତାପରେ ଷ୍ଟେବ୍ଲିଶ। ଯେମିତି ଓଡ଼ିଶୀ ନୃତ୍ୟ ହେଲା, ଷ୍ଟେବ୍ଲିଶ ହେଲା। ଆଜି କେତେ ବର୍ଷ ଆମେ କାମ କଲୁ। କେଡୁ ବାବୁ, ମୁଁ, ରାଖାଲ ବାବୁ ଆଉ ବାଲକୃଷ୍ଣ ବାବୁ ଆଉ ଭୁବନେଶ୍ୱର ବାବୁ, ଆମେ କେତେ ବର୍ଷ କାମ କଲୁ। ତାପରେ ଆଜି ଯାଏଁ ପପୁଲାର ହେଇଛି। ତ ଏହା ପାଇଁକି ମେହନତ କରିବାକୁ ପଡ଼ିବ, ବସିକିରି ତ ହେବନି। ଯାଇକିରି ବାହାରେ ଗାଇବାକୁ ପଡ଼ିବ, ମିଡ଼ିଆ ବାଲାଙ୍କୁ ଡାକିବାକୁ ପଡ଼ିବ, ସେମାନେ ପବ୍ଲିସିଟି କରିବେ, ଅର୍ଗାନାଇଜେସନକୁ ରିକ୍ୱେଷ୍ଟ କରିବାକୁ ହେବ କି ନାଇଁ ଭାଇ, ଓଡ଼ିଶୀ ଗୋଟେ ପ୍ରୋଗ୍ରାମ ଦିଅନ୍ତୁ।
ଆପଣ ସାର୍ ଭାବୁଛନ୍ତି ଯେପରି ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ଓଡ଼ିଶୀ ପାଇଁ ଆହୁରି ମେହନତ କରିବାକୁ ପଡ଼ିବ ଶାସ୍ତ୍ରୀୟ ମାନ୍ୟତା ପାଇବା ପାଇଁ?
ନାଇଁ, ତାକୁ କମ୍ପେୟାର କରିବା ଉଚିତ ନୁହଁ। ସେଇଟା ଗୋଟେ ଅଲଗା ଜିନିଷ, ଗୀତ ହେଉଛି ଅଲଗା ଜିନିଷ। ଗୀତ ତ ହେଇଗଲା, ଠିକ୍ ଅଛି, ଆମ ଷ୍ଟେଟ୍ରେ ଆମରି ଲାଙ୍ଗୁଏଜ୍ ହେବ, ଅନ୍ୟ ଲାଙ୍ଗୁଏଜ୍ କାହିଁକି ଆସିବ? ଏଇଟା ଏଇନା ଲୋକ ତେଲୁଗୁ ବି କହୁଛନ୍ତି, ତାମିଲ ବି କହୁଛନ୍ତି, ଠିକ୍ ଅଛି, ଆମେ ବୁଝିପାରିବୁ, କିନ୍ତୁ ଆମ ଦେଶରେ ଆମ ଲାଙ୍ଗୁଏଜ୍ ହେବ, ଆମ ପିଲାମାନେ ଆମ ଲାଙ୍ଗୁଏଜ୍ କହିବେ, ସେଇଟା ଅଲଗା କଥା। କିନ୍ତୁ ରହିଲା ଓଡ଼ିଶୀ ମ୍ୟୁଜିକ୍, ସେଇଟା ଗୋଟେ ନୂଆ ଏଷ୍ଟାବ୍ଲିଶ୍ କରିବା କଥା। ଓଡ଼ିଆ ଭାଷା ତ ପୁରୁଣା ଭାଷା, କିନ୍ତୁ ମ୍ୟୁଜିକ୍ ହେଉଛି ନୂଆ। ଏଇଟା ପୁରୁଣା କିଛି କେଉଁଠି ନାହିଁ ଯେ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଥିଲା। ଏଇନା ଚାହୁଁଛନ୍ତି ଏଷ୍ଟାବ୍ଲିଶ୍ କରିବାକୁ, ତା ପାଇଁ ବହୁତ ମେହନତ କରିବାକୁ ପଡ଼ିବ।
ଗୁରୁକୁଳର ଆଗାମୀ ଭବିଷ୍ୟତକୁ ଆପଣ କିଭଳି ଭାବରେ ରୂପରେଖା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ଭବିଷ୍ୟତ କାହାରି ଠିକ୍ ନାହିଁ, କ'ଣ ହେବ କ'ଣ ନ ହେବ। ମୁଁ ବି ଜାଣିନି ମୁଁ କାଲି ମୋର କ'ଣ ହେବ, କିନ୍ତୁ ଭଲ ହେଉଛି, ଆଜି ଯାଏ ଭଲ ହେଇଛି, ଭଲ ହେବ। ଏଇ ସକାଶେ ଆମେ ମେହନତ କରୁଛୁ ଆଉ ସଙ୍ଗୀତ ପାଇଁ କରୁଛୁ। ଆଉ ସଙ୍ଗୀତ ପାଇଁ ଯେତେ କରିବୁ, ମା ସରସ୍ୱତୀ ପାଇଁକି କରୁଛୁ, ଆଉ ଯେଉଁମାନେ ସଙ୍ଗୀତରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାଙ୍କର ପାଇଁକି କରୁଛୁ। ଏଇଟା ଆମକୁ କିଛି ରୋଜଗାର ନାହିଁ, ଏଠି ଆମେ କୌଣସି ଇନକମ୍ ନାହିଁ ଯେ ଆମେ ଟଙ୍କା ନେଉଛୁ, ନାହିଁ, ସବୁ ଫ୍ରି ଏଇଠି ରହୁଛନ୍ତି।
ନା, ଏଠି ଯେଉଁମାନେ ଆପଣଙ୍କ ପାଖରେ ଏଇ ଗୁରୁକୁଳରେ ଆସିବେ, ଫ୍ରି ଅଫ୍ କଷ୍ଟରେ?
ହଁ, ଫ୍ରି ଅଫ୍ କଷ୍ଟରେ ରହିବେ, କିନ୍ତୁ ଯେଉଁମାନଙ୍କୁ ଭଗବାନ ଆଶୀର୍ବାଦ ଦେଇଥିବେ ସ୍ୱର ଲୟର, ସେଇମାନେ ରହିବେ। ଯାହାଙ୍କର କୌଣସି ଫ୍ୟାମିଲିର ପ୍ରୋବ୍ଲେମ୍ ନାହିଁ, ସେମାନେ।
ତା ପ୍ରତି କ'ଣ କିଛି ଟେଷ୍ଟ ଅଛି କି, ପରୀକ୍ଷା ଦେବାକୁ ପଡ଼ିବ କି?
ବହୁତ ବହୁତ ପରୀକ୍ଷା ଦେବାକୁ।
କ'ଣ ଅଛି, କେମିତି କ'ଣ ଆପଣ ଗୁରୁକୁଳରେ ଜଣେ ଷ୍ଟୁଡେଣ୍ଟ?
ସେଇଟା ମୁଁ ଆପଣଙ୍କୁ କାହିଁକି କହିବି? ଆପଣ ଆସିଲେ ମୁଁ ଆପଣଙ୍କୁ କହିବି। ବଡ଼ କଠିନ ପରୀକ୍ଷା, ବଡ଼ କଠିନ ପରୀକ୍ଷା।
ଗୁରୁଙ୍କର ପରୀକ୍ଷା ଦେବାକୁ ପଡ଼ିବ ଏବଂ ଗୁରୁ ସେଥିରେ ଯାହାକୁ ପ୍ରସନ୍ନ ହେବେ, ସେଇମାନେ ହିଁ ଗୁରୁଙ୍କ ପାଖରେ ଶିକ୍ଷା ଲାଭ କରିବେ।
ସାରା ଜୀବନ ଆପଣଙ୍କୁ ଫ୍ରି ଖାଇବାକୁ ମିଳିବ, ଆପଣଙ୍କୁ ଫ୍ରି ଶିଖିବାକୁ ମିଳିବ, ଫ୍ରି ରହିବାକୁ ମିଳିବ, ତ ଆପଣଙ୍କୁ ପରୀକ୍ଷା ତ ବହୁତ ଦେବାକୁ ପଡ଼ିବ।
ନିଶ୍ଚିନ୍ତ ରୂପେ ଏଇଟା ବହୁତ ବଡ଼, ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟିଏ ସାର୍ କହିଲେ। ଯିଏ ବି ହଉ, ଆପଣଙ୍କ ଭଳି ଜଣେ ଇଣ୍ଟରନ୍ୟାସନାଲ ଫିଗରଙ୍କ ପାଖରେ କରିବା ପାଇଁ ହେଲେ ନିଶ୍ଚିନ୍ତ ରୂପେ ସେ ଗୋଟେ କଠିନ ପରୀକ୍ଷା ଦେଇ ପାସ୍ କରିବାକୁ ପଡ଼ିବ।
ମୁଁ କିଛି ନୁହଁ। ନାଇଁ, ତାକୁ ଯୋଉ ଲୋକ ଏଠି ରହୁଛନ୍ତି ନା, ସେମାନେ ବି ବୁଦ୍ଧିମାନ ଲୋକ, ସେମାନେ ବି ଗୁରୁକୁଲରେ ଆସିଛନ୍ତି ମେହନତ କରିବାକୁ, ତ ସେମାନେ ତାକୁ ବଡ଼ କରିବେ। ମୁଁ ଖାଲି ଦେଖୁଥିବି ବସିକିରି, ଏନ୍ଜୟ କରିଥିବି, କିନ୍ତୁ ସେମାନେ ସବୁ ବଡ଼ କରିବେ। ସେ ତ ଭାଇ ଭଳିଆ ଭଳିଆ ରହନ୍ତି। ତ ଜଣେ ଭାଇ ଚାହିଁବ କି ମୋର ଭାଇ ବି ନା କରୁ।
ସାର୍, ଏଇ ଯେଉଁ କିଛି ଦିନ ତଳେ ବହୁତ ବଡ଼ ବଡ଼ ପଦ୍ମଶ୍ରୀ ପାଇଥିଲେ, ପଦ୍ମବିଭୂଷଣ ପାଇଥିଲେ ଏବଂ ପୁରସ୍କାର ଯେଉଁମାନେ ପାଇଥିଲେ ଭାରତ ସରକାରଙ୍କ ଠାରୁ, ସେମାନେ ସବୁ ପୁରସ୍କାର ଫେରଉଥିଲେ, ରିଟର୍ଣ୍ଣ କରୁଥିଲେ ଇନଟଲରାନ୍ସକୁ ନେଇକି। ସେଥିପ୍ରତି ଆପଣଙ୍କର କ'ଣ ଚିନ୍ତାଧାରା ଥିଲା?
ସେ ମୁଁ କିଛି ଜାଣିପାରୁନି। ମୁଁ ତ ମୋର ଫେରେଇନି, ମୁଁ କାହିଁକି ଫେରେଇ? ସେମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେଇଥିବ।
ସେଇଟା କ'ଣ ସେମାନଙ୍କ ବ୍ୟକ୍ତିଗତ?
ମୁଁ କିଛି ଜାଣିନି, ମୁଁ ତାଙ୍କ ସାଙ୍ଗରେ ଦେଖା କରିନି ଆଉ ଦେଖା କରିବି ନାହିଁ। ଥରେ ଆୱାର୍ଡ଼ ଦିଆହେଲେ ତାପରେ ଫେରେଇବେ କାହିଁକି? ତାହେଲେ ନେଲେ କାହିଁକି? ନେଲେ କାହିଁକି? ଯଦି ଏଇଟା କରିବାକୁ ଥିଲା କିମ୍ବା ଦେବାକୁ ଚାହାନ୍ତି କାହିଁକି? ଆହୁରି ନା ହବ କି ଆହୁରି ବଡ଼ ଆୱାର୍ଡ଼ ଦରକାର କି ତାଙ୍କୁ କିଛି ଇଗୋ ଅଛି କିଛି, ମୁଁ କିଛି ବୁଝିପାରୁନି। ତ ମୋତେ ପଚାରନ୍ତୁ, ଯେଉଁମାନଙ୍କୁ ହେଇଛି ଏମିତିଆ ତାଙ୍କୁ ପଚାରିଲେ ଭଲ ଆନ୍ସର୍ ପାଇବେ।
ସାର୍, ଆପଣ କହିଲେ ଓଡ଼ିଶାରେ ବହୁତ କମ୍ ପିଲା ଆପଣଙ୍କ ପାଖରେ ଆସୁଛନ୍ତି ପଢ଼ିବା ପାଇଁ। ଆଉ ଟିକେ କିଭଳି ଭାବରେ ଆପଣଙ୍କର ଏଇ ଗୁରୁକୁଳର ପ୍ରଚାର ପ୍ରସାର ଆମ ଓଡ଼ିଶାର ଗାଁ ପଲ୍ଲୀରେ ପହଞ୍ଚି ପାରନ୍ତା ଯେ କି ଓଡ଼ିଆ ପିଲାମାନେ ବି ଟିକେ ଇଚ୍ଛୁକ ହୁଅନ୍ତେ ଆପଣଙ୍କ ପାଖରେ ଶିକ୍ଷାଦାନ ନେବା ପାଇଁ?
ଦେଖନ୍ତୁ, ମୁଁ ତ କିଛି ମ୍ୟୁଜିକଟା ବିକ୍ରି କରିବାକୁ ଏଠି ବସିନି। ଏଠି ଆମେ ସେୟାର କରୁଛୁ କହିଲୁ ନା। ତ ଆମେ ଏଠି ଯାଇକିରି ଆଉ କିଛି ବ୍ୟାପାର କରିବିନି କି ନାହିଁ, ଏଇଟା ନା କରିବାକୁ ହେବ, ଏଇଟା କରିବାକୁ ହେବ, ତାହେଲେ ଆମକୁ ବେଶୀ ଲୋକ ଆସିବେ। ନାହିଁ, ମୋତେ ଦରକାର ନାହିଁ। ମୋତେ ଦରକାର ଯେତେ ଲୋକ ଅଛନ୍ତି, ମୋ ଫ୍ୟାମିଲି ମେମ୍ବର 2ଟା ହୁଅନ୍ତୁ, 6ଟା ହୁଅନ୍ତୁ, 10ଟା, ତାକୁ ଭଲକିରି ହେଲ୍ଦି ରୁହନ୍ତୁ, ମ୍ୟୁଜିକାଲି, ହେଲ୍ଥ ୱାଇଜ୍, ଆଉ ତାଙ୍କର ଭାଷାଟା ଭଲ ହଉ, ତାଙ୍କର କ'ଣ ହେଉଛି ଚରିତ୍ରଟା ଭଲ ହଉ, ବାସ୍। କି ଏଠୁ ବାହାରିବେ ତ କହିବେ ଲୋକ ଏ ବୃନ୍ଦାବନର ଲୋକ। ସାର୍ଟିଫିକେଟ୍ ଦେଖାଇବା ଦରକାର ନାହିଁ ଯେ ଗୋଟେ ବାହାର କରିବ ଫାଇଲରୁ କି ଆଜ୍ଞା ଏଇଟା 1960ରେ ହେଇଥିଲା, ଏଇଟା 65 ନାହିଁ। You are your own certificate. ମୋତେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବନି, you have to introduce yourself to qualify.
Sir, ଯେଉଁ କୌଣସି ପିଲା ଯଦି ଆପଣଙ୍କ ପାଖରେ ଆସିଲା ବା ଆପଣଙ୍କ ଏଇ ଗୁରୁକୁଳ ପାଖରେ ବା ଆପଣଙ୍କ ପାଖରେ ସ୍ପର୍ଶ କଲା, ସେ ତ ଆପଣଙ୍କ ସ୍ପର୍ଶରେ ହିଁ ଗୋଟେ ସାର୍ଟିଫିକେଟ୍ ପାଇଲା। ଆଉ ସାର୍ଟିଫିକେଟ୍ କ'ଣ ଦରକାର?
ଏଇ ସାର୍ଟିଫିକେଟ୍ ହବ। ଲୋକ ଯେଉଁ ଲୋକ ଟଙ୍କା ଦେବେ, ସେ ଚାହାନ୍ତି ଆପଣ କ'ଣ କରିଛନ୍ତି ଆଉ ତାଠୁ ବେଶୀ କ'ଣ କରିପାରିବେ। ମ୍ୟୁଜିକ୍ ଶିଖାଇ ପାରିବେ, ତାପରେ ଗାର୍ଡେନରେ ପାଣି ବି ଦେଇପାରିବେ, ତାପରେ ତାଙ୍କ ରନ୍ଧାବଢ଼ା ବି କରିପାରିବେ। ସବୁ ଏକ୍ସପେକ୍ଟେସନ୍ କରୁଛନ୍ତି ଯେଉଁମାନେ ଟଙ୍କା ଦେବେ। ତ ସେଇଟା ଯଦି ଆପଣ ଏତେ ଷ୍ଟ୍ରଙ୍ଗ ହୁଅନ୍ତି ମ୍ୟୁଜିକାଲି, ତାହେଲେ ସେ କେବେ ସାହସ କରିବେନି ଆପଣଙ୍କୁ ପଚାରିବ କି ଗାର୍ଡେନରେ ପାଣି ବି ଦେବା ପାଇଁ, ବୁଝିପାରିଲେ? ତ ସେଇଭଳିଆ ସ୍କୁଲରେ ସେଇଭଳିଆ ଟ୍ରେନିଂ ହେଉନି, ନ ହେଇଥିଲା, ନ ହେଇଛି, ନ ସ୍କୁଲରେ କେଉଁ ଲୋକ ଆସିକରି ନା କରିଛନ୍ତି।
ଆପଣ ଏ ବିଷୟରେ, ଆପଣ ଯେହେତୁ ଓଡ଼ିଶାରେ ରହୁଛନ୍ତି, ଆପଣ ତ ସାଧାରଣ ଲୋକ ନୁହେଁ, ଆପଣ ବର୍ତ୍ତମାନ ଆମର ଭାରତର ଦେଶର ଗୋଟେ ସମ୍ପତ୍ତି। ଆପଣ ଏ ବିଷୟରେ ଆପଣ ମୋଦି ଦେଶର ପ୍ରଧାନମନ୍ତ୍ରୀଙ୍କୁ କହିପାରନ୍ତେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବି କହିପାରନ୍ତେ ଯେ ସ୍କୁଲରେ ଟିଚିଂ ବ୍ୟବସ୍ଥାରେ ମ୍ୟୁଜିକ୍ ଟିଚର ରଖନ୍ତୁ ଏବଂ ମ୍ୟୁଜିକ୍ ଉପରେ ପିଲାଙ୍କୁ ଧ୍ୟାନ ଆକର୍ଷଣ କରନ୍ତୁ।
ନାଇଁ ତ, ମୁଁ ତ ଚାହିଁବି, ନିଶ୍ଚୟ ଚାହିଁବି, କିନ୍ତୁ ଏମାନେ ନିଜରେ ଏତେ ହଇରାଣ ରହନ୍ତି ସବୁବେଳେ ପଲିଟିକ୍ସକୁ ନେଇକରି, ତାପରେ ଅପୋଜିସନକୁ ନେଇକରି, ତାପରେ ଏ ଟ୍ୟାକ୍ସ ବଢ଼ାଅ, ଏ ଟ୍ୟାକ୍ସ ବଢ଼ାଅ, ସର୍ଭିସ ଟ୍ୟାକ୍ସ ବଢ଼ାଅ, ଏଇଥିରେ ଲାଗିଛନ୍ତି। ଏମାନେ ଶିକ୍ଷାର କିଛି ତାଙ୍କର ଜଣା ନାହିଁ ଯେ କ'ଣ କରିବେ, କ'ଣ ଆଡ଼୍ କରିବେ, କ'ଣ ବାହାର କରିବେ। ଏଇନା ଲାଗିଛନ୍ତି କାହା ପାଖରେ ବେଶୀ ଟଙ୍କା ଅଛି, ତାକୁ କେମିତି ନେଇକିରି ଆମ ଏଥିରେ ଆସିବ ଫାଇନାନ୍ସ ଡିପାର୍ଟମେଣ୍ଟରେ, ଏଇସବୁରେ ଲାଗିଛନ୍ତି, ବୁଝିଲେ? ଏଇସବୁ ପାଇଁ ଟାଇମ୍ ନାହିଁ। ଯେତେବେଳେ ଟାଇମ୍ ହେବ ମୁଁ ନିଶ୍ଚୟ ଯାଇକରି
ଆପଣ ନିଜ ଆଡ଼ୁ କେବେ ଦେଇଛନ୍ତି ପ୍ରପୋଜାଲ ସରକାରଙ୍କୁ?
ମୁଁ କାହିଁକି ଦେବି ପ୍ରପୋଜାଲ? ସେମାନେ ଭଲ ପାଠ ପଢ଼ିଛନ୍ତି, ସେମାନେ ନିଜେ ବାହାର କରିବେ ନା ଆମକୁ ଡାକିବେ କି ଆମେ ଏମିତି କରିବାକୁ ଚାହୁଁ। ଆମେ କହିଲେ ସେ ଶୁଣିବେ, ବୁଝିପାରିଲେ? ତାଙ୍କ ଟାଇମ୍ ନାହିଁ। ସେ କହୁଛନ୍ତି ଏଇନା ତ ମୁଁ ଆସିଛି, 2 ବର୍ଷ ହେଇଗଲା, ଆଉ 3 ବର୍ଷ ହେଇଯିବ, ତାପରେ ଅନ୍ୟ ଲୋକ ଆସିବ। କହିବା କାହିଁକି? ଯେତେବେଳେ ତାଙ୍କ ବୁଦ୍ଧିରେ ଆସିବ, ସେ ନିଜେ ହେଇଯିବ।
ସାର୍, କେହୁନୂର ହୀରାକୁ ନେଇ ଯେଉଁ ବର୍ତ୍ତମାନ ଓଡ଼ିଶାରେ ଏବଂ ପାର୍ଲାମେଣ୍ଟରେ ଯେଉଁ ପ୍ରଶ୍ନ ଉଠିଛି ଯେ ଜଗନ୍ନାଥଙ୍କର ଏଇଟା ଓଡ଼ିଶାକୁ ଫେରିବା କେତେ ଦୂର ଯୁକ୍ତିଯୁକ୍ତ ଅଛି?
ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ମୋତେ ପଠାଇ ଦିଅନ୍ତୁ, ମୁଁ ନିଶ୍ଚୟ ନେଇ ଆସିବି। ଏଇଠି ଆଣିକିରି ମହାପ୍ରଭୁଙ୍କ ପାଖରେ ରଖିଦେବି। ଆଉ ତାଙ୍କ ଜିନିଷ ତାଙ୍କୁ ମିଳିବା ଉଚିତ।
କୋଉଠି ଅସୁବିଧା କୋଉଠି ଅଛି?
କିଛି ଅସୁବିଧା ନାହିଁ। ସେ ଆଣିବ, କେହି ଯିବ ଆଣିବ, ମୋତେ ପଠାଇ ଦିଅନ୍ତୁ, ମୁଁ ଯିବି, ବୁଲି ଆସିବି ଆଉ ନେଇ ଆସିବି। ଆଉ ତାପରେ ନେଇ ଆସିକିରି ମନ୍ଦିରରେ ତାଙ୍କ ପାଦ ପାଖରେ ରଖିଦେବି। ଅନ୍ୟ ଜିନିଷ ଗିଫ୍ଟ କେମିତି ଦିଆହେଇଯିବ? ମୋର ଗୁରୁକୁଳରୁ ଆସିକିରି କେହି ଗିଫ୍ଟ କେମିତି ଦେଇଦେବ ମୁଁ ତ ନ ପଚାରିକିରି? ଏ ମୁଁ ବୁଝିପାରୁନି। ଏ ସେମାନଙ୍କ କଥା ସେମାନଙ୍କୁ ପଚାରିଲେ, ସେ ସରକାରକୁ ମାଲୁମ ଜଣାଅଛି, ସେ ତାକୁ ପଚାରିଲେ କହିବେ ଭଲ କରି। କିନ୍ତୁ ମୋତେ ପଠାଇଦେଲେ ମୁଁ ବୁଲି ଆସିବି।
ଆପଣ ଆଣିପାରିବେ?
ଅଫକୋର୍ସ ଆଣିପାରିବିନି କାହିଁକି? ମୋତେ ପଠାବ, ମୁଁ ଆଣିବି। ଆରେ, ଆମ ପ୍ରଭୁଙ୍କର ଜିନିଷ ତାକୁ ମିଳିବା ଉଚିତ। ଆମ ଲୋକ କାହିଁକି ଯାଉନାହାନ୍ତି? ଏତେ ବର୍ଷ କାହିଁକି ରହିଲେ? କ'ଣ କଥା ଥିଲା କୁହନ୍ତୁ? କିଛି ପ୍ରୋବ୍ଲେମ୍ ଥିଲା? ସେତିକି ବେଳେ ଯାଇକିରି ଆଣିବା କଥା। ଆଜି ଭାବୁଛନ୍ତି ନାଇଁ ଆଣିବା କଥା। କିଏ ଉଠାଇଲା ଏ କଥା?
ଇଏ ଥିଲେ ପଣ୍ଡିତ ହରିପ୍ରସାଦ ଚୌରାସିଆ, ଯିଏ ସ୍ୱତନ୍ତ୍ର ସାକ୍ଷାତକାରରେ ଆମକୁ ମନ ଖୋଲି ଯେତିକି କଥା କହିଲେ, ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ କହିଲେ କି ଯଦି ସରକାର, ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର, ପ୍ରତି ସ୍କୁଲରେ ଯଦି ମ୍ୟୁଜିକ୍ ଟିଚର ଆପଏଣ୍ଟମେଣ୍ଟ କରାଯାଇ ପିଲାମାନଙ୍କୁ ମ୍ୟୁଜିକ୍ ଉପରେ ଶିକ୍ଷା ଦିଆଯାଆନ୍ତା, ପିଲାମାନଙ୍କର ଚରିତ୍ରରେ ବହୁତ ଉନ୍ନତ ଘଟନ୍ତା। ଦ୍ୱିତୀୟରେ ଚୌରାସିଆ ଏ ମଧ୍ୟ କହିଲେ କି ମ୍ୟୁଜିକ୍ର ଭବିଷ୍ୟତ ଆଗକୁ ବହୁତ ସୁନ୍ଦର ଅଛି ଏବଂ ଉଜ୍ଜଳ ଅଛି, ଆଉ ଏଥିପ୍ରତି ସମସ୍ତଙ୍କର ଗୋଟେ ରୁଚି ରହିବା ଦରକାର ମ୍ୟୁଜିକ୍ ପ୍ରତି। ଏବଂ ତାଙ୍କ ଦ୍ୱାରା ଗଠିତ ଗୁରୁକୁଳ ଭାରତରେ ଦୁଇଟି ଜାଗାରେ ଅଛି, ଗୋଟେ ମହାରାଷ୍ଟ୍ର ବମ୍ବେରେ ଏବଂ ଦ୍ୱିତୀୟ ନିଜ ରାଜ୍ୟ ଓଡ଼ିଶାରେ। ସରକାରଙ୍କ ତରଫରୁ ଆଉ ଯଦି କିଛି ତାଙ୍କୁ ପ୍ରୋତ୍ସାହନ ମିଳନ୍ତା, ସେ ଅନ୍ୟ ରାଜ୍ୟମାନଙ୍କରେ ଖୋଲି ମ୍ୟୁଜିକ୍ ଉପରେ ଆହୁରି ଗୁରୁତ୍ୱ ବଢ଼ାଇ ପାରନ୍ତେ। ଏତିକି ରଖୁଛୁ, ବିଦାୟ ନେଉଛୁ, ନମସ୍କାର।